ବିପିନ ବିହାରୀ ପଣ୍ଡା, ବଜରଙ୍ଗ ଦଳ ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ। ଗତ 8 ତାରିଖ ଦିନ ଯେଉଁଭଳି ଭାବରେ ଆସାମରେ କରିମଗଞ୍ଜରେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ସମଗ୍ର ଭାରତବର୍ଷରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଉଛି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏ ଦାବିପତ୍ର ଯଦି ଆଗାମୀ ଦିନରେ ଏହାକୁ ପୁନରାବୃତ୍ତି ନ ହୁଏ ଏବଂ ଯଦି ଏ କଥା ସମାଧାନ ନ ହୁଏ, ତାହେଲେ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ, ଏକଥା ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେଇଛି। ବିଲକୁଲ ନୁହେଁ। ହିନ୍ଦୁ ଏକ ସହନଶୀଳ ଜାତି, ସହିବାର ଶକ୍ତି ଅଧିକ। ଆପଣମାନେ ଦେଖିଥିବେ, 1947 ମସିହାରେ ଦେଶ ସ୍ୱାଧୀନ ହେବା ଠାରୁ ଆଜି ପର୍ଯ୍ୟନ୍ତ ହିନ୍ଦୁମାନଙ୍କ ଉପରେ ଯେଉଁପରି ଭାବେ ନିର୍ମମ ଭାବରେ ଅତ୍ୟାଚାର ଚାଲୁଛି, ଯେଉଁ ପ୍ରକାର ଗଣ ବଳାତ୍କାର ଚାଲୁଛି, ସବୁ କଥାକୁ ହିନ୍ଦୁମାନେ ସହି ଆସୁଛନ୍ତି। ଆଉ ଯେଉଁଦିନ 100 କୋଟି ହିନ୍ଦୁ ଏକତ୍ରିତ ହେଇଯିବେ, ସେଦିନ ଯେଉଁ ବିଧର୍ମୀମାନେ, ଯେଉଁମାନେ ଚାହୁଁଛନ୍ତି ଦେଶକୁ ଛାରଖାର କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଏ ଦେଶକୁ ନଷ୍ଟଭ୍ରଷ୍ଟ କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ହିନ୍ଦୁ ଧର୍ମର ପରମ୍ପରାକୁ ନଷ୍ଟ କରିବା ପାଇଁ, ସେମାନେ କେଉଁଠି ଲାଙ୍ଗୁଡ଼ ଜାକିବେ ତାହା ମଧ୍ୟ ତାଙ୍କୁ ସନ୍ଦେହରେ ରହିବ ଏବଂ ତାର ଅସ୍ତିତ୍ୱ ମଧ୍ୟ ଭୁଲିଯିବେ ଏବଂ ତାଙ୍କ ଅସ୍ତିତ୍ୱ ସେଦିନ ଇତିହାସ ହେଇଥିବ, ଯେଉଁଦିନ ବଜରଙ୍ଗ ଦଳ ସେଦିନ ରାଜରାସ୍ତାକୁ ଓହ୍ଲାଇ ପଡ଼ିବ। ଆମେ ଚାହୁଁଛୁ ଭାରତ ଏକ ଶାନ୍ତିପ୍ରିୟ ଦେଶ, ସମସ୍ତେ ରୁହନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ରୁହନ୍ତୁ। କିନ୍ତୁ ଭାରତରେ ଖାଇ, ଭାରତରେ ରହି ଭାରତ ବିରୋଧୀ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସିଏ ହେଉଛି ମୁଖ୍ୟ କଥା। ତେଣୁ ତାଠୁ ସେମାନେ ଦୂରେଇ ରୁହନ୍ତୁ, ନହେଲେ ଆଗାମୀ ଦିନରେ ନିଶ୍ଚିତ ସେମାନଙ୍କୁ ପ୍ରସ୍ତାଇବାକୁ ପଡ଼ିବ। ଯେଉଁମାନେ ଭାରତ ବାହାରୁ ଆସୁଛନ୍ତି, ବାଂଲାଦେଶୀ, ରୋହିଙ୍ଗ୍ୟା ଏବଂ ଯେଉଁମାନେ ବିଦେଶୀ ଅନୁପ୍ରବେଶକାରୀମାନେ ଆସୁଛନ୍ତି, ଭାରତରେ ଅସ୍ଥିରତା ସେମାନେ ସୃଷ୍ଟି କରୁଛନ୍ତି। ଏବଂ ଭାରତ ସରକାରଙ୍କୁ ଏବଂ ଆଜି ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ଭଦ୍ରକରେ ମଧ୍ୟ ଯେଉଁମାନେ ଏମିତି ବିନା ଆଧାର କାର୍ଡ଼ରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ କରାଯାଉ ଏବଂ ଗୋଟିଏ ଗୋଟିଏ ଛାଉଣି କରି ସେମାନଙ୍କୁ ଭଦ୍ରକରୁ ବିଦା କରାଯାଉ। ତାହା ନହେଲେ ଏଠିକାର ସ୍ଥାୟୀ ବାସିନ୍ଦା ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଏକ ଆନ୍ଦୋଳନ କରାଯିବ ଏବଂ ବିଶାଳ ଆନ୍ଦୋଳନ କରାଯିବ, ଯାହା କେବେ ସ୍ୱପ୍ନରେ ବି ଭାବିନଥିବେ ବିଧର୍ମୀମାନେ, ସେହି ପ୍ରକାର ଆନ୍ଦୋଳନ କରାଯିବ।